ସେ ଅନୁସାରେ ଆଜ୍ଞା ଆମେ ମୂର୍ଖ ଲୋକ, ଆମେ ଜାଣିନୁ, କିନ୍ତୁ ଏକ୍ସପାୟାର ଡେଟ୍ ଦେଖିକି ଆଣିଛୁ। ସେଥିପାଇଁ କ'ଣ ପାଇଁ ଫୋପାଡ଼ିଲେ? ଗାଇଡ଼ଲାଇନ୍ କିଛି ଦିଆହେଇନି, କେବଳ ରସିଦଟା ଦେଇଛନ୍ତି।
ଆରମ୍ଭ ହୋଇଯାଇଛି ଖଣ୍ଡଗିରିରେ କୁମ୍ଭମେଳା। ଏଥିନେଇ ବିଭିନ୍ନ ଦୋକାନ ବଜାର ଗଢ଼ି ଉଠିଛି ଏବଂ ବିଭିନ୍ନ ଲୋକମାନଙ୍କର ସମାଗମ ହେଇଛି। ବିଭିନ୍ନ ଦର୍ଶକମାନେ ଆସୁଛନ୍ତି, କିଣାବିକା ଚାଲିଛି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଛି। ଏହା ଭିତରେ ନେଇ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଡ଼ା ନିୟମାବଳୀ କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ଦେଖୁଥିଲେ, ଆମେମାନେ ଦେଖାଉଥିଲୁ ଏକ ଦୃଶ୍ୟ ଯେ ବିଏମ୍ସିର କର୍ତ୍ତୃପକ୍ଷ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି, ଅଫିସରମାନେ ଆସି ସେ କେଉଁଭଳି ଭାବେ ଯାଞ୍ଚ କରୁଛନ୍ତି, ପ୍ରତ୍ୟେକ ଖାଦ୍ୟ ମାନ ପରୀକ୍ଷା କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ପ୍ରକୃତରେ ଖାଦ୍ୟରେ କ'ଣ କେମିକାଲ୍ସ ମିଶା ହେଇଛି କି ନାହିଁ, କ'ଣ ଆ ଦେହରେ ମସଲା ମିଶା ହେଇଛି କି ନାହିଁ, ଯେ ଖାଦ୍ୟ ଉପଯୁକ୍ତ ବ୍ୟବହାର ଯୋଗୀ, ମଣିଷ ବ୍ୟବହାର ଯୋଗୀ ନାହିଁ, ଖାଦ୍ୟ ଖାଇଲେ ମଣିଷ ଠିକ୍ସେ ୟାକୁ ବ୍ୟବହାର କରିପାରିବ ନାହିଁ, ସେ ମଧ୍ୟ ଯାଞ୍ଚ କରାଯାଉଥିଲା। କିନ୍ତୁ ସବୁଠାରୁ ବଡ଼ ବ୍ୟତିକ୍ରମର କଥା ହେଉଛି ଯେ ଗୋଟିଏ ଯେଉଁ ଟମାଟୋ ସକ୍ସ ଥିଲା, ତାକୁ ଫୁଡ୍ ସେଫ୍ଟିର ଅଫିସର ସେମାନଙ୍କୁ ଫୋପାଡ଼ି ଦେଲେ। ସେ ଅଫିସର ଦେଖିକି ତାଙ୍କର କହିଲେ ଯେ ଏକ୍ସପାୟରି ହେଇଯାଇଛି, ତାକୁ ଫୋପଡ଼ା ଗଲା। କିନ୍ତୁ ଆଉ ଗୋଟିଏ ବୋତଲର ଯେଉଁ ଟମାଟୋ ସକ୍ସ ଫୁଲ୍ ଥିଲା, ତାକୁ ଏକ୍ସପାୟରି ହେଇଛି କି ନାହିଁ ସେଟା ଆମେ ଜାଣିନୁ। ଅଫିସର ଜଣକ ତାଙ୍କର ବାରକୋଡ଼ ଦେଲେ, FSSAI, ଯେଉଁଟାକି ଆମର 13 ଟିକିଆ ନମ୍ବର ରହୁଛି, ସେ 13 ଟିକିଆ ନମ୍ବର ବାରକୋଡ଼ ଦେଖିଲେ, କ'ଣ ଦେଖିଲେ ଆମେ ବି ଜାଣିନୁ। ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁଲେ ନାହିଁ ଏବଂ ତାକୁ ମଧ୍ୟ କହିଲେ ଦୋକାନୀକୁ ରଖିଦେବାକୁ। ପ୍ରକୃତରେ ଏ ଯେଉଁ ଖାଦ୍ୟ ତିଆରି ହେଉଛି ବା ଖାଦ୍ୟ ପ୍ରସ୍ତୁତ ହେଉଛି, ମଣିଷମାନଙ୍କ ଯେଉଁ ଆସୁଛନ୍ତି, ଦର୍ଶକମାନେ ଯେଉଁମାନେ ଖାଇବେ, ଯେଉଁମାନେ ଆସୁଛନ୍ତି ବୁଲିବାକୁ, ସେମାନଙ୍କ ଏଇ ଯେଉଁ ଖାଦ୍ୟ ପ୍ରକୃତରେ ଏ ଖାଦ୍ୟ ଉପଯୋଗୀ କି ନାହିଁ, ପ୍ରକୃତରେ ଏ ଖାଦ୍ୟ ଖାଇଲେ ମଣିଷ ଠିକ୍ସେ ଏଇ ଖାଦ୍ୟ ବ୍ୟବହାର କି ନାହିଁ, ସେଇଟା ଆମେ କହିପାରିବୁ ନାହିଁ। ତଥାପି ଗଣମାଧ୍ୟମ ହିସାବରେ ଆମେ ଏତିକି କହୁଛୁ ଯେ ଇଏ ଯେଉଁ ନିୟମ ଅଛି, ସରକାରଙ୍କ ନିୟମ ଅଛି, ଇଏ ପ୍ରକୃତରେ କାହା ପାଇଁ ଏ ନିୟମ ଅଛି? ସରକାର ଯେଉଁ ନିୟମ କରୁଛନ୍ତି, ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ଏ ବିଏମ୍ସି ଗାଇଡ଼ଲାଇନ୍ ଦୋକାନୀମାନେ ମାନୁଛନ୍ତି କି ନାହିଁ? ଏବଂ ଗୋଟିଏ ପକ୍ଷରେ ଆମେ ଦେଖିବା, ଯେଉଁ ସାର୍ଟିଫିକେଟ୍, ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇଥିଲା, ସେ ସାର୍ଟିଫିକେଟ୍ ମଧ୍ୟ ବିଏମ୍ସିର କର୍ତ୍ତୃପକ୍ଷ ବା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ଯାଞ୍ଚ କଲେ। ସେମାନେ ମଧ୍ୟ ସେମାନଙ୍କୁ ଗୋଟିଏ ଦୃଷ୍ଟିରୁ କହିଲେ ଯେ ଆପଣଙ୍କର ଏଇଟା ଏକ୍ସପାୟରି ହେଇଯାଇଛି, ପୁଣି ଏଇଥରେ ଆଉଥରେ ପୁଣି ଏଇଟାକୁ ରିପିଟ୍ ଆଉଥରେ କରନ୍ତୁ, ଏଇଟା ଆପ୍ଲାଏ କରନ୍ତୁ। ସେଠୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୋକାନୀ ବ୍ୟବସାୟୀ ଥିଲେ, ସେ ମଧ୍ୟ ଏଇ ଗୋଟିଏ କଥା ଉଠାଉଛନ୍ତି ଯେ ଏଇ ସାର୍ଟିଫିକେଟ୍ ସବୁଆଡ଼େ ଚାଲୁଛି, କିନ୍ତୁ ଏଠି କାହିଁକି ଚାଲିବନି? ଏହା ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ବାଗଯୁଦ୍ଧ ଚାଲିଥିଲା ଏବଂ ଏହାରି ମଧ୍ୟରେ ଜଣେ ଅଫିସର ଆସିଥିଲେ। ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ଯେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେନି। କାହିଁକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେନି? କାହିଁକି ଡରୁଛନ୍ତି ଗଣମାଧ୍ୟମକୁ? ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଠି ସାଧାରଣ ଜନତାଙ୍କ କଥା ଉଠୁଛି, ଯେଉଁଠି ସାଧାରଣ ଜନତାମାନେ ଆସୁଛନ୍ତି ଦର୍ଶନ କରିବାକୁ ବା ବୁଲିବାକୁ ଆସୁଛନ୍ତି, ସେମାନେ ଯଦି ତାଙ୍କୁ ଖାଇବାକୁ ହେଲା, ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେମାନଙ୍କର ମାନ ପରୀକ୍ଷା ହେବା କଥା କି ନାହିଁ? ଯଦି ମାନ ପରୀକ୍ଷା ହେଉଛି, ତାହେଲେ ସରକାର ଏଥିପ୍ରତି ଦୃଷ୍ଟି କାହିଁକି ଦେଉନାହାନ୍ତି? ଇଏ ମାନ ପରୀକ୍ଷା କେଉଁଥିପାଇଁ ହେଉଛି? ଏ ଯେଉଁ ଖାଦ୍ୟର ମାନ ପରୀକ୍ଷା କରାଯାଉଛି, ଖାଦ୍ୟରେ କେତେ ଅଂଶରେ କେମିକାଲ ମିଶାଯାଉଛି, କେତେ ଅଂଶରେ ରଙ୍ଗ ମିଶାଯାଉଛି, ବାସି ଖାଦ୍ୟ କି ନାହିଁ, ଇଏ ସବୁ ଯାକର ଯାଞ୍ଚ ପୁରା କରାଯାଉଛି, ଟିକନିକ ପୁରା ଯାଞ୍ଚ କରାଯାଉଛି। ତା ମଧ୍ୟରେ ମଧ୍ୟ ଯଦି କୌଣସି ଦୋକାନୀ ଏ ମଧ୍ୟରେ ଯଦି ବ୍ୟତିକ୍ରମ କରୁଛି ବା ଅବହେଳା କରୁଛି, ଯଦି କୌଣସି କେମିକାଲ ମିଶାଇଛି, ତାକୁ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସରକାର ଏଥିପାଇଁ ଟିକେ ତତ୍ପର ଅଛନ୍ତି। କିନ୍ତୁ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ନା ସରକାର ଖାଲି ବିଏମ୍ସି ଯେଉଁ ଅଛନ୍ତି କର୍ତ୍ତୃପକ୍ଷ ବା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି
ଏଇଟା ଷ୍ଟେଲ୍ ଫୁଡ୍ ଆଉ ଅନହାଇଜେନିକ୍ ଫୁଡ୍ ଦେଖିବା ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଚେକିଂ କରୁଛନ୍ତି। ଏଇଟା ଆଗାମୀ ଦିନରେ ବି ଚାଲିବ। ନାଇଁ, ପାର୍ଟିକୁଲାରଲି ଏଇ ଯାତ୍ରା ସମୟରେ ଷ୍ଟେଲ୍ ଫୁଡ଼୍କୁ ଆମେ ପରିଲକ୍ଷିତ କରୁ। ଯଦି କିଛି ଫାଇଣ୍ଡ ଆଉଟ୍ ହେଲା କିମ୍ବା ଏଡ଼ିସନ୍ ଅଫ୍ କଲର୍ କ'ଣ ବାହାରିଲା, ତାହେଲେ ତାକୁ ଡେଷ୍ଟ୍ରୟ କରିବାର ବ୍ୟବସ୍ଥା କରାଯାଏ। ଆଉ ତାହେଲେ ତାକୁ ଡେଷ୍ଟ୍ରୟ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଠିକ୍ ଅଛି, ସେଇଟା ଏନ୍ସିଓର କରି ସିମ୍ପଲି ଡେଷ୍ଟ୍ରକ୍ସନ୍ ଆଉ ତାଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାଯିବ ଆଉ ଯାତ୍ରାରେ ଯେମିତି ସେଫ୍ ଆଣ୍ଡ ହାଇଜେନିକ୍ ଫୁଡ଼୍ ଲୋକମାନଙ୍କୁ ଦେବେ ବ୍ୟବସ୍ଥା କରାଯିବ। ସେଥିପାଇଁ ଆୱାରନେସ୍ ଦରକାର। ସେଇଟା ରେଗୁଲାର ଆମର FSO ବା ଫୁଡ଼୍ ସେଫ୍ଟି ଅଫିସର ମାନେ ଚେକିଂରେ ରହିବେ। ଓନ୍ଲି ଆୱାରନେସ୍ କରାଯିବ ଆଉ ଡେଲି ଚେକିଂ କରାଯିବ।
ସେମାନେ କେବଳ ଲୋକଙ୍କୁ ୱାର୍ଣ୍ଣିଂ ଦେଇକି ବା ଦୋକାନୀ ମାନେ ବ୍ୟବସାୟୀମାନଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଉଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ବିଏମ୍ସି ୟା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ କେତେକାଂଶରେ କେମିକାଲ ମିଶାଉଛନ୍ତି, ଖାଦ୍ୟରେ କେତେ ଅଂଶରେ କେମିକାଲ ମିଶାଉଛନ୍ତି ବା ରଙ୍ଗ ମିଶାଉଛନ୍ତି, ଯେଉଁଥିପାଇଁ କି ଲୋକମାନେ ଭବିଷ୍ୟତରେ ହଇରାଣ ହେବେ।
ଚେକିଂ କଲେ ଯେଉଁ ଟମାଟୋ ସକ୍ସ କହିଲେ ନାଇଁ ଏଗୁଡ଼ା ଚଳିବନି ବୋଲିକି, ଏକ୍ସପାୟାର ଡେଟ୍ ଦେଖିକି ଆମେ ଆଣିଲୁ। ଡେଟ୍ ଥାଇକି ମଧ୍ୟ କହୁଛନ୍ତି ଯେ ନାଇଁ, ଅଲଗା କି ନମ୍ବର ଗୋଟେ କହିଲେ ସେ ନମ୍ବର ଥିବା ଦରକାର। ସେ ନମ୍ବର ସକ୍ସ ଆମେ ଆଣିପାରିବୁନି କି ଦୋକାନରେ ନାହିଁ। ଆମେ କେମିତି ବେପାର କରିବୁ? ଆମେ ବହୁତ ହଇରାଣ ହେଉଛୁ। ଅନ୍ୟ ଜାଗାରେ ଆମେ କେଉଁଠି ନାହିଁ। ଏଇ ଲାଇସେନ୍ସ ଏଇଠି ଆପଣଙ୍କର ନୂଆପଲ୍ଲୀରେ, ସତ୍ୟନଗରରେ ସବୁ ଚାଲିଛି, କିନ୍ତୁ ଏଠି ମନା କରୁଛନ୍ତି। କ'ଣ ପାଇଁ ମନା କରୁଛନ୍ତି? ଆଜିକି ହେଇଗଲେ 22 ବର୍ଷ ନା ଏମିତି କିଛି ନଥିଲା। ଏ ବର୍ଷ ବହୁତ ହଇରାଣ କରୁଛନ୍ତି। ଏକ୍ସପାୟାର ନାହିଁ, ବର୍ତ୍ତମାନ ବି ଅଛି, ଆପଣ ଦେଖନ୍ତୁ। ନାହିଁ, ଡେଟ୍ ଦେଖିକି ଆଣିଛୁ, ଭଲକି ଦେଖନ୍ତୁ। ସେ ଅନୁସାରେ ଆଜ୍ଞା ଆମେ ମୂର୍ଖ ଲୋକ, ଆମେ ଜାଣିନୁ, କିନ୍ତୁ ଏକ୍ସପାୟାର ଡେଟ୍ ଦେଖିକି ଆଣିଛୁ। ସେଥିପାଇଁ କ'ଣ ପାଇଁ ଫୋପାଡ଼ିଲେ? ଗାଇଡ଼ଲାଇନ୍ କିଛି ଦିଆହେଇନି, କେବଳ ରସିଦଟା ଦେଇଛନ୍ତି। ରଙ୍ଗ ବ୍ୟବହାର ହେଉନି ଆଜ୍ଞା। ରଙ୍ଗ ତ ଆଗରୁ ଲାଇସେନ୍ସ କଲାବେଳ ଠାରୁ ଆମର ରଙ୍ଗ ବନ୍ଦ, ରଙ୍ଗ ବ୍ୟବହାର କରୁନୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।